ନମସ୍କାର, ମୁଁ ମଧୁସ୍ମିତା ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ମୁଁ ସ୍କୁଲ ପିଲାଙ୍କର ଟିଫିନ୍ ବକ୍ସର ଦୁଇଟି ଭିଡ଼ିଓ ବନେଇଥିଲି। ସେଥିରେ ମୁଁ ଉଭୟ ଭିଡ଼ିଓରେ ଛଅ ଛଅଟି ଇଜି ରେସିପି ପିଲାମାନଙ୍କ ପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ତାପରେ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା ଅଫିସର ଲଞ୍ଚ ବକ୍ସ ତିଆରି କରିବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଛଅଟି ବହୁତ ଜଲ୍ଦି ତିଆରି ହେଉଥିବା ଆଉ ବହୁତ କମ୍ ତେଲ ମସଲାରେ ତିଆରି ହେଉଥିବା ରେସିପି ନେଇକି ଆସିଛି। ଏହି ରେସିପିକୁ ଆପଣ ହଜବେଣ୍ଡକୁ ବି ଦେଇପାରନ୍ତି ପ୍ୟାକ୍ କରିକି, ଆଉ ଆପଣ ଯଦି ନିଜେ ୱାର୍କିଂ ତାହେଲେ ଆପଣ ନିଜ ପାଇଁ ବି ତିଆରି କରିପାରନ୍ତି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିର ଆମର ପ୍ରଥମ ରେସିପିଟି ହେଉଛି ଆଳୁ ପୋସ୍ତ। ଆଳୁ ପୋସ୍ତ ବନେଇବା ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡରର ଗୋଟେ ଛୋଟ ଜାର୍ ନେବା ଆଉ ସେଥିରେ ଆମେ 4 ଟେବଲ୍ ସ୍ପୁନ୍ ପୋସ୍ତକୁ ଟିକେ ନଖ ଉଷୁମ ପାଣି ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିନିମମ୍ କିମ୍ବା ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିବା ପାଇଁ ୟାକୁ ଛାଡ଼ିଦେବେ। ତା ଫଳରେ ପୋସ୍ତ ବହୁତ ଭଲ ଭାବେ ବାଟି ହେଇଯିବ। ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗୋଟେ ହ୍ୱିସିଲ୍ ଦେଇକି ସିଝେଇ ନେଇଥିଲି ଆଉ ତାପରେ ଚୋପା ଛଡ଼େଇକି ୟାକୁ ଏମିତି ସ୍କୋୟାର ପିସେସ୍ରେ କାଟି ନେଇଛି। ପ୍ରଥମେ ଆମେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା ଆଉ ସେଥିରେ ଆମେ ଆଳୁ ଗୁଡ଼ିକୁ ପକାଇକି ବିଲକୁଲ ହାଇ ଫ୍ଲେମ୍ରେ ୟାକୁ 2-4 ମିନିଟ୍ ପର୍ଯ୍ୟନ୍ତ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ସିଝା ଆଳୁ ଯଦି ୟୁଜ୍ କରିବା, ତାହେଲେ ତରକାରୀ ଜଲ୍ଦି ତିଆରି ହେବ, ସେଥିପାଇଁ ମୁଁ ୟୁଜ୍ କରିଛି। ନହେଲେ ଆପଣ କଞ୍ଚା ଆଳୁ ଦେଇକି ବି ବନେଇ ପାରିବେ। କଞ୍ଚା ଆଳୁ ଦେଇକି ବନେଇଲେ ଆଳୁର ସାଇଜ୍ ଆଉ ଟିକେ ଛୋଟ ରଖିବେ, ଆକୁ ଏମିତି କ୍ରିସ୍ପି କରିକି ଭାଜି ନେବେ। ଆପଣ ଏଠି ଦେଖିପାରୁଥିବେ, ଆଳୁ କେତେ ବଢ଼ିଆ ଭାବେ ଭାଜିକି କ୍ରିସ୍ପି ଦେଖାହେଉଛି। ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଛି ଗୋଟେ ପ୍ଲେଟ୍ରେ, ଟିକେ କଞ୍ଚା ଲଙ୍କା ଚପ୍ କରି ନେଇଛି ଆଉ ନେଇଛି ଗୋଟେ ବଡ଼ ଟମାଟରକୁ ଚପ୍ କରିକି। ଏବେ ପ୍ୟାନ୍ରେ ପୁଣି ଆଉଥରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ଏଥିରେ ଆମେ ଗୋଟେ ଚାମଚ ସୋରିଷ ଫୁଟେଇବା। ତାପରେ ପକାଇଦେବା ଏଥିରେ କଞ୍ଚା ଲଙ୍କା ଆଉ ଚପ୍ ହେଇଥିବା ପିଆଜ। ପିଆଜକୁ ଆମେ ବହୁତ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ବିଲକୁଲ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏଥିରେ ପକାଇବା ଚପ୍ ହେଇଥିବା ଟମାଟର ଆଉ ସାଙ୍ଗରେ ଲୁଣ ପକାଇ ନେବା। ଭଲ ଭାବରେ ୟାକୁ ଗୋଳେଇ ନେବା। ମୁଁ ଏ ରେସିପିରେ ହଳଦୀ ଟିକେ କମ୍ ୟୁଜ୍ କରେ, ତେଣୁ ଗୋଟେ ଚୁଟକି ହଳଦୀ ମୁଁ ଏଥିରେ ପକାଉଛି। ଆପଣ ଅଧିକ ହଳଦୀ ବି ପକାଇ ପାରିବେ। ଭଲ ଭାବରେ ୟାକୁ ଭାଜି ନେବା। ଟମାଟର ଟିକେ ନରମ ହେବା ପର୍ଯ୍ୟନ୍ତ ୟାକୁ ଆମକୁ ଗୋଟେ ମିନିଟ୍ ଭାଜିବାକୁ ପଡ଼ିବ। ଯେଉଁ ପୋସ୍ତକୁ ଆମେ ପାଣିରେ ବତୁରେଇକି ରଖିଥିଲେ, ଅଧଘଣ୍ଟା ହେଇଗଲାଣି। ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିକି ବାଟି ନେଇଛି। ଯେହେତୁ ଟମାଟର ଭଲ ଭାବରେ ଭାଜିକି ସଫ୍ଟ ହେଇଗଲାଣି, ଏବେ ଆମେ ପୋସ୍ତର ମସଲା ପକାଇ ନେବା। ପୋସ୍ତର ମସଲା ଜାର୍ରେ ବହୁତ ଗୁଡ଼ିଏ ଲାଗିକି ରହିଥାଏ, ତେଣୁ ଟିକେ ପାଣି ଦେଇକି ଆମେ ତାକୁ ବି ୟୁଜ୍ କରିନେବା। ଏବେ ଏଇ ପୋସ୍ତର ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ ଆଉ ଆକୁ ବିଲକୁଲ ବି ଛାଡ଼ିବେନି। କଣ୍ଟିନ୍ୟୁଅସଲି ଆକୁ ଆପଣ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବେ ବା ଭାଜି ନେବେ। ତା ଫଳରେ ପୋସ୍ତର ଭଲ ଟେଷ୍ଟ ଆସିବ। ଜାର୍ ଧୋଇକି ଆଉ ଟିକେ ଏକ୍ସଟ୍ରା ପାଣି ମୁଁ ଏଠି ଦେଇଦେଇଛି ଆଉ ଏ ମସଲାକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ମୁଁ ଏଠି ଭାଜି ନେଇଛି। ଏଠି ଦେଖନ୍ତୁ ଆପଣ, ଏଇଠି 3-4 ମିନିଟ୍ ହେଇଗଲାଣି, ମସଲା ପୁରା ଭଲ ଭାବେ ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ଟିକେ ପାଣି ଗ୍ରେଭି ପାଇଁକି। ଗ୍ରେଭି ଆପଣ ଯେତିକି ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ପକାଇକି ଭଲ ଭାବେ ଗୋଳେଇ ନେବେ ଆଉ ପାଣିକୁ ଫୁଟିବାକୁ ଦେବେ। ଝୋଳ ଯେମିତି ଫୁଟିବା ଆରମ୍ଭ ହେବ, ସେଥିରେ ଭାଜିକି ରଖିଥିବା ଆଳୁ ପକାଇକି ଭଲ ଭାବରେ ଥରେ ଗୋଳେଇ ନେବା। ମୁଁ ଅଲରେଡ଼ି ଏଥିରେ ପୁରା ଲୁଣ ଆଗରୁ ପକାଇ ନେଇଥିଲି, ତେଣୁ ମୁଁ ଆଉ ଲୁଣ ପକାଉନି। ଯଦି ଆପଣ ଟମାଟରରେ କମ୍ ଲୁଣ ପକାଇଥିବେ, ତାହେଲେ ଏଇ ଟାଇମ୍ରେ ଲୁଣ ପକାଇ ନେବେ। ଭଲ ଭାବରେ କଭର୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ କଭର୍ ଖୋଲି ନେଇକି ଆସ୍ତେ ଆସ୍ତେ ଭଲ ଭାବରେ ଗୋଳେଇ ନେବା। ଚପ୍ କରିକି କିଛି ଧନିଆ ପତ୍ର ପକାଇବା ଆଉ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥର ଆମର ଟେଷ୍ଟି ଆଳୁ ପୋସ୍ତ ବହୁତ କମ୍ ସମୟରେ ରେଡ଼ି ହେଇଯାଇଛି ଆଉ ବିଲକୁଲ କମ୍ ତେଲ ମସଲାରେ। ଏଥର ଯିବା ସେକେଣ୍ଡ ରେସିପିକୁ। ସେକେଣ୍ଡ ରେସିପିରେ ମୁଁ ଗୋଟେ ଛତୁର ରେସିପି ବନେଇବି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, 4-5 କୋଲା ରସୁଣକୁ ଚପ୍ କରିକି ନେଇଛି ଆଉ କଞ୍ଚା ଲଙ୍କା କିଛି ଚପ୍ କରିକି ନେଇଛି। ପ୍ରଥମେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ଏଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ତାପରେ ଗୋଟେ ଜାଗାରେ ବାହାର କରିନେବା। କଢ଼େଇରେ ଏବେ ଆହୁରି ତେଲ ରହିଯାଇଛି, ସେଇ ତେଲରେ ହିଁ ଆମେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇବା। ତାପରେ ପକାଇଦେବା ପିଆଜ ଆଉ ପିଆଜକୁ ଭଲ ଭାବରେ ଭାଜି ନେବା।
ପିଆଜ ଭଲ ଭାବେ ଭାଜି ହେଇକି କଲର୍ ଚେଞ୍ଜ ହେଇଗଲେ ଏଥିରେ ଚପ୍ ହେଇ ରଖିଥିବା କଞ୍ଚା ଲଙ୍କା ଓ ରସୁଣ ପକାଇବା। ଏବେ ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ମୁଁ ଏଠି 400 ଗ୍ରାମ ଛତୁ ନେଇଛି। ଛତୁକୁ ମୁଁ ଏମିତି ଭଲ ଭାବେ ଧୋଇକି ଆଉ ପାଣିକୁ ବିଲକୁଲ ବାହାର କରିକି ଡ୍ରେନ୍ କରିକି ଛୋଟ ଛୋଟ କରି କାଟି ନେଇଥିଲି। ଆଉ ଛତୁକୁ ବି ଏଥିରେ ଆମେ ପକାଇ ନେବା। ଛତୁ ପକାଇ ସାରିଲା ପରେ ଏଥିରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଗୋଳେଇବା। ଛତୁକୁ ଲୁଣ ଆଉ ହଳଦୀ ଦେଇକି ଭାଜିବା, ଯାହାଫଳରେ ଛତୁରୁ ପାଣି ବି ବାହାରି ଆସିବ। ତେଣୁ କଭର୍ କରିକି ୟାକୁ ଆପଣ ଭାଜିବେ ଆଉ ମଝିରେ ମଝିରେ ଗୋଳେଇବେ। 3-4 ମିନିଟ୍ ଏମିତି କଭର୍ କରିକି ଭାଜିବା ଫଳରେ ଆପଣ ଦେଖିପାରିବେ ଛତୁରୁ ବହୁତ ପାଣି ବାହାରିବ। ଛତୁ ଦେଖିପାରୁଥିବେ ଆପଣ କେତେ ଏବେ ସଫ୍ଟ ହେଇକି କମିଗଲାଣି। ଏବେ ଆମେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଭରିକି ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ପକାଇବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ବି ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା, 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 1 ମିନିଟ୍ କଷିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ପକାଇବା। ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟମାଟର ସାଙ୍ଗରେ ଭାଜି ନେବା। 1 ମିନିଟ୍ ପରେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ବି ପକାଇ ନେବା। ଏଥର ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିବେ, ଛତୁରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ, ତେଣୁ ଦେଖିକି ଲୁଣ ପକାଇବେ। ଏବେ ଭଲ ଭାବରେ ଗୋଳେଇ ନେଇକି ଏଥର ୟାକୁ କଭର୍ କରି ନେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। କିନ୍ତୁ ମଝିରେ ମଝିରେ ଆପଣ ୟାକୁ କଭର୍ ଖୋଲିକି ଗୋଳେଇ ନେଉଥିବେ, ଯେମିତିକି ତରକାରୀ ତଳୁ ବିଲକୁଲ ବି ଲାଗିବନି। ୟାକୁ ବିଲକୁଲ ଶୁଖିଲା ବନେଇବା, ତେଣୁ ଆମେ ୟାକୁ ଘୋଡ଼େଇ ଘୋଡ଼େଇକି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏମିତି 5-6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ମୁଁ କୁକ୍ କରି ନେଇଥିଲି ଘୋଡ଼େଇ ଘୋଡ଼େଇକି, ଆଉ ମଝିରେ ମଝିରେ ମୁଁ ଚେକ୍ କରୁଥିଲି। ଏବେ ଛତୁ ଆଉ ଆଳୁ ଭଲ ଭାବରେ ସିଝିଯାଇଛି। 1 ଚାମଚ ଗରମ ମସଲା ପାଉଡ଼ର ପକାଇବା ଆଉ ସାଙ୍ଗରେ କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଛତୁକୁ ଟିକେ ଚଟପଟା ଲାଗିବା ପାଇଁ ଏଥିରେ ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ନେଉଛି। ଲେମ୍ବୁ ଚୁପୁଡ଼ିକି ଆଉ ଥରେ ଭଲ ଭାବରେ ଗୋଳେଇବା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ଚଟପଟା ଛତୁର ରେସିପି ବି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ଥାର୍ଡ଼ ରେସିପି। ଥାର୍ଡ଼ ରେସିପିରେ ଆମେ ବନେଇବା ପନିର ଭୁର୍ଜି। ତା ପାଇଁକି ଗରମ କରିନେବା କଡ଼େଇରେ 1 ଚାମଚ ତେଲ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ରଖିଛି। ତେଲ ଗରମ ହେଇଗଲା ପରେ ଆମେ କ୍ୟାପ୍ସିକମ୍ ପକାଇ ନେବା। ବିଲକୁଲ ହାଇ ଫ୍ଲେମ୍ରେ ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେମିତି କ୍ୟାପ୍ସିକମ୍ ଟିକେ ଭଲ ଭାବେ ହାଇ ଫ୍ଲେମ୍ରେ ଭାଜିକି ବଢ଼ିଆ କ୍ରିସ୍ପି ହେଇଯିବ, ତାକୁ ବାହାର କରିନେବା। ଏବେ କଢ଼େଇରେ ଆଉ ଟିକେ ତେଲ ବଞ୍ଚିଯାଇଛି, ଏଥିରେ ଆଉ 2 ଚାମଚ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲେ ପକାଇବା 1 ଚାମଚ ଜିରା। ଜିରା ଫୁଟି ଆସିଲେ ଏଥିରେ ଆମେ କଞ୍ଚା ଲଙ୍କା ଚପ୍ କରିକି ପକାଇ ନେବା। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇ ନେବା। ଏଥର ଆମେ ପିଆଜକୁ ଭଲ ଭାବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 ଇଞ୍ଚ ଅଦାକୁ ଚପ୍ କରିକି ପକାଇ ନେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରି ନେଇଥିଲି। ଟମାଟର ଉପରେ ଆମେ ଲୁଣ ପକାଇ ନେବା ଅଳ୍ପ, ଟମାଟରକୁ ନରମ କରିବା ପାଇଁ। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ମସଲା ପକାଇବା, ଯେମିତି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା ପାଉଡ଼ର। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟମାଟର ଟିକେ ନରମ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଟମାଟର ଯେମିତି ଭଲ ଭାବରେ ଭାଜିକି ନରମ ହେଇଯିବ, ଏଥିରେ ଆମେ ପନିର ପକାଇବା। ମୁଁ ଏଠି 500 ଗ୍ରାମ ବା ଅଧା କିଲୋ ପନିର ନେଇଥିଲି। ପନିରକୁ ହାତରେ ଭାଙ୍ଗିକି କ୍ରସ୍ କରି ନେଇଥିଲି। ପନିର ହିସାବରେ ଟିକେ ଲୁଣ ପକାଇବା, ଭାଜିକି ରଖିଥିବା କ୍ୟାପ୍ସିକମ୍ ବି ପକାଇ ନେବା। ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇବା। ମନେ ରଖିବେ, ଯେତେବେଳେ ଆପଣ ପନିର ପକାଇ ସାରିବେ ତାପରେ ଗ୍ୟାସ୍ର ଫ୍ଲେମ୍ ଆଉ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣ ଗୋଳେଇବେ। ଏଥିରେ ଆମେ ଅଲରେଡ଼ି ସବୁ ଜିନିଷ ପକାଇ ଦେଇଛେ, କିନ୍ତୁ ଆହୁରି ଦୁଇଟା ଜରୁରୀ ଜିନିଷ ଏଥିରେ ପକାଇବାର ଅଛି ଭଲ ଟେଷ୍ଟ ଆସିବା ପାଇଁ। ତେଣୁ ଏଥିରେ ଆମେ ବହୁତ ଗୁଡ଼ିଏ ଧନିଆ ପତ୍ର ଚପ୍ କରିକି ପକାଇବା ଆଉ ସାଙ୍ଗରେ ଆମେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେବା ଆଉ ଭଲ ଭାବରେ ଗୋଳେଇ ନେବା।
ପନିର ଭୁର୍ଜି ସ୍ପେଶାଲି ମୋର ବହୁତ ହି ଫେଭରେଟ୍ ରେସିପି। ଆପଣ ଭାତ ରୁଟି ଉଭୟ ସାଙ୍ଗରେ ୟାକୁ ଖାଇପାରିବେ।
ଏଠି ଆମର ବଢ଼ିଆ ଟେଷ୍ଟି ପନିର ଭୁର୍ଜି ବି ତିଆରି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ରେସିପିକୁ।
ଫୋର୍ଥ ରେସିପିରେ ଆମେ ବନେଇବା କ୍ୟାପ୍ସିକମ୍ ଆଳୁର ଗୋଟେ ଟେଷ୍ଟି ଭଜା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ବି ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ମନେ ରଖିବେ, ଆଳୁର ସାଇଜ୍ ଟିକେ ଛୋଟ ରଖିବେ। ଏବେ ଆମେ କଡ଼େଇରେ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ତାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି ସ୍ଲାଇସ୍ କରିକି ପକାଇବା ଆଉ ସାଙ୍ଗରେ ଗୋଟେ କଞ୍ଚା ଲଙ୍କାକୁ ବି ସ୍ଲାଇସ୍ କରିକି ପକାଇ ନେବା। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଗଲେ ଏଥିରେ ପକାଇବା ଆଳୁ। ଆଳୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆଳୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ସ ବି ପକାଇ ନେବା। ଗୋଟେ ମିନିଟ୍ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ପରେ ଏଥିରେ ପକାଇବା ଲୁଣ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ, ଆଉ ସାଙ୍ଗରେ ହଳଦୀ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଏହାକୁ ଆମେ କଭର୍ କରିନେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 1.5-2 ମିନିଟ୍ ପରେ କଭର୍ ଖୋଲି ନେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଟାଇମ୍ରେ ଏଥିରେ ପକାଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର। ଭଲ ଭାବରେ ଗୋଳେଇବା। ଧନିଆ ପାଉଡ଼ର ପକାଇ ସାରିଲା ପରେ ଏହାକୁ କଭର୍ ଲଗାଇ ନେବା। ଆକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଲଗାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଆଉଥରେ ଏହାକୁ ଗୋଳେଇ ନେବା। ଏଥର କଭର୍ ନ ଲଗେଇକି 2-3 ମିନିଟ୍ ଆହୁରି ୟାକୁ ଖେଳେଇ ଖେଳେଇକି ଭାଜିବେ। ମୁଁ ଏଥିରେ ଟମାଟର ୟୁଜ୍ କରିନି, କିନ୍ତୁ ଆପଣ ଯଦି ଚାହାନ୍ତି ଏଥିରେ ଟମାଟର ପକାଇ ପାରିବେ, କିନ୍ତୁ ଆକୁ ଏମିତି ହିଁ ଭାଜିକି ଦେଖନ୍ତୁ, ବହୁତ ଭଲ ଲାଗିବ। 3-4 ମିନିଟ୍ ପରେ ଏଇଠି ଭଜା ଆମର ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଭଜାକୁ ମୁଁ ବାଉଲରେ କାଢ଼ି ନେଉଛି। ଆମ ନେକ୍ସଟ ରେସିପିରେ ଆମେ ବନେଇବା ଭେଣ୍ଡି ଭଜା ଗୋଟେ ନୂଆ ଉପାୟରେ। ଭେଣ୍ଡିକୁ ଭଲ ଭାବେ ପ୍ରଥମେ ଧୋଇ ନେବେ ଆଉ ତାପରେ ପାଣି ବାହାର କରିନେବେ। ପାଣି ବିଲକୁଲ ଡ୍ରେନ୍ ହେଇସାରିଲା ପରେ ଭେଣ୍ଡିର ଉପର ଚୋପାକୁ ବିଲକୁଲ ଶୁଖିବା ପାଇଁ ଦେବେ, ପାଣି ବିଲକୁଲ ନଥିବା କଥା। ଆଉ ତାପରେ ଯାଇକି ଭେଣ୍ଡିକୁ ଆପଣ ଏମିତି ଛୋଟ ଛୋଟ କରିକି ଚପ୍ କରିନେବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି। ଆଉ ବାକି ଆମେ କ'ଣ କ'ଣ ୟୁଜ୍ କରିବା ମୁଁ ଆଗକୁ କହିବି। ତ ପ୍ରଥମେ ଆମେ କଡ଼େଇରେ ଗରମ କରିନେବା 2 ଟେବଲ୍ ସ୍ପୁନ୍ ତେଲ। ତେଲ ଭଲ ଭାବେ ଗରମ ହେଇଗଲାଣି। ତାପରେ ଆମେ ଏଥିରେ ଆଉ କିଛି ବି ମସଲା ପକାଇବାନି। ଆଉ ପ୍ରଥମେ ଏଥିରେ ଭେଣ୍ଡିକୁ ପକାଇକି ଭେଣ୍ଡିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ ଆଉ ଭେଣ୍ଡିକୁ ବାରମ୍ବାର ଗୋଳେଇବେ। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଥିର ଭେଣ୍ଡିକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଆହୁରି ଗରମ କରିବା। ତେଲ ଏଥର ଗରମ ହେଇଗଲାଣି, ପକାଇବା ଗୋଟେ ଚାମଚ ଜିରା ଆଉ ଅଧା ଚାମଚ ମୁଁ ଏଥିରେ ଜୁଆଣି ପକାଉଛି। ଜୁଆଣିରେ ଏହାର ଟେଷ୍ଟ ଭଲ ଆସିବ, କିନ୍ତୁ ତଥାପି ଆପଣ ଯଦି ନ ପକାଇବାକୁ ଚାହାନ୍ତି ସ୍କିପ୍ କରିପାରିବେ। ତାପରେ ଏଥିରେ ପିଆଜ ପକାଇକି ଭଲ ଭାବରେ ଭାଜି ନେବା। ପିଆଜ ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ଏଠି ମୁଁ ହାଫ୍ ଇଞ୍ଚ ଅଦାକୁ ଚପ୍ କରିକି ନେଇଥିଲି, ତାକୁ ପକାଇ ନେବା। ସାଙ୍ଗରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଲୋ ଫ୍ଲେମ୍ରେ ଅଦାକୁ ଆଉ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ଏଥିରେ ପକାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟମାଟର ବିଲକୁଲ ନରମ ହେବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବାକୁ ପଡ଼ିବ। ତେଣୁ ଆମେ ଏଥିରେ ଟିକେ ଲୁଣ ପକାଇ ନେବା। ମୁଁ ଏଥିରେ ସବୁତକ ଲୁଣ ଏକା ସାଙ୍ଗରେ ପକାଇ ନେଉଛି, ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ଗୋଟେ ମିନିଟ୍ ଭାଜିଲା ପରେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର। ଭଲ ଭାବରେ ଗୋଳେଇବା, ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗୋଟେ ମିନିଟ୍ ଭଲ ଭାବରେ ଟମାଟର ଆଉ ମସଲା ଭାଜିଲା ପରେ ଏବେ ଦେଖନ୍ତୁ ଟମାଟର କେମିତି ନରମ ହେଇଗଲାଣି। ତେଣୁ ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ପକାଇବା। ଯଦି ଆପଣ ଏଥିରେ ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ପିଆଜ ପକାଇଲା ପରେ ଆଳୁ ବି କାଟିକି ଏଥିରେ ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଗୋଟେ ମିନିଟ୍ ଲେଖା ଛାଡ଼ିକି ଆପଣ ମଝିରେ ଆକୁ ଗୋଳେଇ ନେଉଥିବେ। ଏବେ 3-4 ମିନିଟ୍ ପରେ ଏଠି ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ଲାଷ୍ଟରେ ଚପ୍ ହେଇଥିବା ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏହାକୁ ସର୍ଭ କରିନେବା। ନେକ୍ସଟ ଚାଲନ୍ତୁ ଯିବା ଏବେ ଆମର ସିକ୍ସଥ ବା ଲାଷ୍ଟ ରେସିପିକୁ। ଆମେ ବନେଇବା ଲାଉ ବୁଟର ତରକାରୀ।
ତ ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ପକାଇବା ଗୋଟେ ତେଜପତ୍ର ଆଉ ଗୋଟେ ଖଣ୍ଡ ଦାଲଚିନି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଫୁଟେଇବା। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇବା ଆଉ ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ 1 ଇଞ୍ଚ ଅଦାକୁ ହେମଦସ୍ତାରେ ଭଲ ଭାବେ କୁଟି ନେବେ, ନହେଲେ ଗ୍ରେଟରରେ ଗ୍ରେଟ୍ କରିକି ଏଥିରେ ପକାଇ ନେବେ। ସାଙ୍ଗରେ ପକାଇଦେବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି। ଅଦା ଓ ଟମାଟରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଗୋଟେ ମିନିଟ୍ ପରେ ପକାଇଦେବା ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ। ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଆପଣ ୟାକୁ କଢ଼େଇରେ ବି ତିଆରି କରିପାରିବେ, କିନ୍ତୁ ଜଲ୍ଦି ହେବା ପାଇଁ ମୁଁ ୟାକୁ କୁକର୍ରେ ବନାଉଛି। ମୁଁ ଏଠି ଅଧା କପ୍ ଚଣା ଡାଲି ବା ବୁଟ ଡାଲିକୁ ପାଣିରେ ସୋକ୍ କରିକି ରଖିଥିଲି, 2 ଘଣ୍ଟା ହେଲାଣି। ଏବେ ଆମେ ପାଣିରୁ ଛାଣିକି ପକାଇ ନେବା। ସାଙ୍ଗରେ ଏଠି ମୁଁ ଗୋଟେ କପ୍ ଆଳୁକୁ ବି କାଟିକି ରଖିଥିଲି, ତାକୁ ବି ଆମେ ଏଥିରେ ପକାଇ ନେବା। ତାପରେ ମୁଁ ଏଠି ଲାଉକୁ ବି ଛୋଟ ଛୋଟ କରି କାଟିକି ରଖିଥିଲି, ଓଜନ କଲେ ଅଧା କିଲୋ ହେବ। ଆମେ ଲାଉକୁ ବି ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ପକାଇ ନେଇକି ତାକୁ ଆମେ ଗୋଳେଇ ନେବା। ଏଥିରେ ପକାଇବା ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। କୁକ୍ ହେବା ପାଇଁ ମୁଁ ମାତ୍ର ଅଧା ଗ୍ଲାସ୍ ପାଣି ଦେଉଛି, କାରଣ ଲାଉକୁ କୁକ୍ କଲେ ସେମିତିରେ ବି ଟିକେ ପାଣି ବାହାରିବ ହିଁ। ଏଥର କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କୁକର୍କୁ ସାଇଡ଼୍ରେ ରଖିଦେବା। କୁକର୍ର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ମୁଁ ଏଠି କୁକର୍ ଖୋଲି ନେଇଛି ଆଉ ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବରେ ଲାଉ, ବୁଟ ଆଉ ଆଳୁ ଏକଦମ ଠିକ୍ ଭାବରେ ସିଝିଯାଇଛି। ଏବେ ଗ୍ୟାସ୍କୁ ପୁଣି ଆଉଥରେ ଆମେ ଅନ୍ କରିନେବା ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଏଥିରେ ପକାଇବା। ଗରମ ମସଲା ପକାଇକି ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ତରକାରୀକୁ ଫୁଟେଇବା ଆଉ ସାଙ୍ଗରେ ଚପ୍ କରିକି ଧନିଆ ପତ୍ର ବି ପକାଇ ନେବା। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ସର୍ଭ କରିନେବା। ତାହେଲେ ଏଠି ଆମର 6ଟି ଯାକ ରେସିପି ରେଡ଼ି ହେଇଯାଇଛି। ଆପଣଙ୍କୁ ମୋ ରେସିପି ଗୁଡ଼ିକ କେମିତି ଲାଗିଲା, ଆପଣ ପ୍ରଥମେ ଟ୍ରାଏ କରିବେ, ତାପରେ କମେଣ୍ଟ କରିକି ମୋତେ ଜଣାଇବେ। ଯଦି ମୋ ରେସିପିଜ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।